ଆଉ ଟିକେ ଭଲ ଲେଖେ, ଯେମିତି ଗୋଟା ଚକୁଳି ପିଠା, ଗୋଟା କାକରା, ଗୋଟା ମଣ୍ଡା ପିଠା, ଏମିତି କ'ଣ ଲେଖୁଛୁ?
କିଏ ତାକୁ ଭୁଲ ସମାଧାନ କଲି।
ଲିଟିଲ ହେଇଛି ସାରେ, ଧନ ହେଇଛି ଛାତ୍ର। ସାରେ ସଇଲା।
ବହି ପକଉଛି ତାଲେ।
ବହି କିଏ ପକେଇଲା?
ଛୁଆ ଟି ଏ ଦିଆ କହୁଛି।
ତମେ କେଇଟା ଲେଖିଲନି? ସନଫ୍ଲାୱାର ଲେଖିଲ, ତାପରେ ଲୋଟସ୍ ମାରି।
ଆମର ଗେଣ୍ଡୁ ଫୁଲ ଏଟା, ଗେଣ୍ଡୁ ଫୁଲ।
ହଁ, ଗେଣ୍ଡୁ ଫୁଲ ଲେଖ, ଗେଣ୍ଡୁ ଫୁଲ ଡାକେ।
ଏତେ ଏଇଟା।
ସାରେ, ଶୀଘ୍ର ଶୀଘ୍ର ପାଠ ସରାଅ।
ସି ପରେ, ଏଇ ସି ପରେ, ଏଇଟା ହେଲା ସି ପରେ, ଏଇଟା ସି ତଥା, ଏଇଟା ସି। ତୁ କଣ ତତେ ଟି ଆସେ ନା ତତେ ଦେଖଉଛି। H H H ପରେ H A H A A M A M A A M M ଦେଖିଲି, ଏଇଟା ଠିକ ଅଛି। M M M।
ହଁ, ପଢ଼ ବସ।
ଇଏ ଭଇ ଉଠିଗଲା, ଏମିତି ଚିରିଦବା। ଇଏ ଚିରିଗଲା, କେମିତି ବାଇ କରିବ କି? ଇଏ ମତେ ଚିରିଗଲା। ନେଲା ତମ ବହି। ଏଇଟା ବହି ଭଲ ଲାଗୁନି, ଖାଲି ଚିରା ବହିଟା ରହୁଛ। L F F
ଧନ ଏବେ ସାର୍ ହେଇଗଲା।
L L F L L O।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ଭୀଷଣ ହେଉଛି। ତେନ୍ତୁଳି ଗଛ ପାଖରେ ଆସି ଠିଆ ହେଇଛି। ଆସିଥିଲି ଗୋଟେ କାମରେ, ଆଉ ସେ କାମ ବି ହେଲା ନାହିଁ, ଉପରବେଳା ଯାଇ ହେବ, ପୁଣି ଆସିବାକୁ ପଡ଼ିବ। ଏଇ ଗଛ ମୂଳେ ଟିକେ ରେଷ୍ଟ ନେଇଛି, ବଢ଼ିଆ ଲାଗୁଛି। ପାଣି ମଡ଼େଇବ ଆଦେହରେ ନା କ'ଣ ବୁଧାଉ?
ଆଜ୍ଞା, ପାଣି ମଡ଼ା ହବ।
ଆଉ ହରମୋନ ଫରମୋନ ପକାରେ, ଇଏ କାହିଁ ମାଡ଼ୁନି ଭଲ।
ପଡ଼ିଛି ଭିଟାମିନ୍।
ଭିଟାମିନ୍ ପଡ଼ିଛି।
ପଡ଼ିଛି।
ଗଛ ଭିଟାମିନ୍ ନ ପାଇଲେ କିଛି ତା ଲାଭ ହେଉନାହିଁ।
କୁଶ କ'ଣ?
କୁଶ କରୁନି ବା। ଏ ପରିବେଶ ସେମିତି ହେଇଗଲାଣି, ବାୟୁ ପ୍ରଦୂଷଣ ଠାରୁ ଆରମ୍ଭ କରି ଅନେକ।
ସାର୍, ମୁଗରେ ଯେତେକ ଯାହା ପୋକ ଫୋକ ସବୁ ରହୁଥିଲେ, ମୁଗ ଉପୁଡ଼ା ହେଇଗଲା, ସିଏ ଏଇକା ସବୁ ଆସି ଏଇ ଫସଲରେ ପଶୁଛି।
ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ଆଜି ଦିନରେ ପ୍ରାୟତଃ 5 ଘଣ୍ଟା ଖଣ୍ଡେ ଶୁଆ ହେଇଛି। କି ବଟିକା ଦେଇଛି ରେ ବୁଧ ବାବୁ!
ନିଦ ବଟିକା।
ମାନେ ନିଦ ବଟିକା।
ନିଦ ବଟିକା ସାଙ୍ଗରେ ସମାନ।
ମାନେ ତଣ୍ଟି ଫଣ୍ଟି ଦରଜ ଏମିତି। ଏଇ ଯୋଉ ପିଆ ହେଲା ସବୁ, ଆମେ ସେଦିନ ଯାଇଥିଲେ।
ଥଣ୍ଡା ଫଣ୍ଡା ପିଇଲେ ଆଡୁ ସାଡୁ ପିଇଲେ, ବହୁତ, ଟନସିଲ ବଢିଯାଇଛି ପୁରା।
ତାପରେ ନଗର କୀର୍ତ୍ତନ ଯୋଉ ପିଆ ହେଲା, ପୁରା ତଣ୍ଟି ଜାମ୍। ଟନସିଲ ଫନସିଲ ବଢିଯାଇଛି। ଡାକ୍ତର ଔଷଧ ଦେଇଛି। ମାନେ ମୁଁ ଆଜି ଦିନରେ ପଖାଳ କିନ୍ତୁ ଖାଇଲି, ପଖାଳ କିନ୍ତୁ ସଜ ପଖାଳ ନ ଖାଇଲେ ହଉନି। ସଜ ପଖାଳଟା କ'ଣ ଆଉ ଥଣ୍ଡା କରାଇବ କି? ତେଣୁ ପଖାଳ ଖାଇକିରି ଶୋଇଛି। ପୁଣି ଗାଧୁଆଳେ ବୁଲାବୁଲି ତମ ଘର ଆଡ଼କୁ ଯାଇଥିଲି, ବୁଲାବୁଲି କରି ଆସି ପୁଣି ଗୋଟାଏ ବେଳେ ଖଣ୍ଡେ ଖାଇଦେଇ ପୁଣି ଶୋଇଲି। ଉଠିଲା ବେଳକୁ 3:30। ଆଜି କ'ଣ ଆଉ କେତେବେଳେ ବ୍ଲଗ।
ମୁଁ ଯେତେବେଳେ ବିଲକୁ ଆଇଲି 4ଟା 15ରେ, ମୁଁ ତମ ମା ସେଠି ଦାଣ୍ଡରେ ଥିଲେ। ମୁଁ କହିଲି, "ସାର୍ ଉଠିଲେଣି?" ସେ କହିଲେ, ନା, ସାର୍ ଉଠିନାହାନ୍ତି।
ଗଗେଇ ବସୁନା ନା ଯିବ? ହଁ।
ଶୋଇଛନ୍ତି, ବୁଝିଲା। ସେଠୁ ମୁଁ ପଳେଇ ଆଇଲି। ମୁଁ ଏଇନି କେତେବେଳେ ଅନୁଛି, କୁଆଡ଼େ ଗଲେ, କୁଆଡ଼େ ଗଲେ, ବୁଝିପାରିଲ? ତାହେଲେ ଏ ହେଇଛି କଥା ଅଛି।
ମାନେ ଔଷଧ ଖାଇ ମାନେ ନିଦ ମାନେ କ'ଣ, ତା ପେନ୍ କିଲରକୁ, ଆଣ୍ଟିବାୟୋଟିକ୍, ତାପରେ ଏ ଥଣ୍ଡା ଯୋଉ ଆମର ନିଦ ଔଷଧ ମାନେ ଦେଇ ଦେଇଛି ହାୟାର ଇଏ, ମାନେ ନିଦ ଉପରେ ନିଦ।
ଔଷଧ ଖାଇକି ନିଦ
ଆଉ ପାନ ଚାଲିଛି ନା?
ପାନ ଚାଲିଛି, ପାନ ସରିଲା, ଯିବା ଘରକୁ।
ଆଉ ବ୍ଲଗ କ'ଣ, ଆଜି ବ୍ଲଗଟା ଡେରିରେ ପଡ଼ିବ ସାଙ୍ଗମାନେ। ଏଇଟା ମଜା ଟିକେ କରିବା। ବୋଧେ ପାଠ ପଢ଼ା ପଢ଼ି ତ କଲନି।
ପାଠ ପଢା କଥା କହିଲ, ଗୋଟେ ସତ କଥା ଆଜି ଆମ ଫ୍ରେଣ୍ଡ ମାନେ ଜାଣନ୍ତୁ। ଏଇଟା ହଉଛି ନିରାଟ ସତ୍ୟ କଥା। ମୁଁ କହିଲି, ବୋଉ, ମତେ ତ କାଛୁ ହେଲା 2 ବର୍ଷ, ଆଉ ମୋ ସେ କ୍ଲାସରେ ଯିଏ ପଢୁଥିଲେ, ସିଏ ଯାଇ କୋଉଠି ପଢିବେ ତୃତୀୟରେ, ମୁଁ ସେଇ ପ୍ରଥମରେ ରହିବି, ଆଉ ମୁଁ ସ୍କୁଲକୁ ଯିବିନି। ମୋ ବୋଉ କହିଲା, ଦେଖରେ ପୁଅ, ତୁ ସ୍କୁଲ ଯା ନ ଯା, ଆମର ତ ପରିସ୍ଥିତି ଭଲ ନାହିଁ, ମୁଁ ବି ତୋତେ ଅଧିକ ବାଧ୍ୟ କରିପାରୁନି, କିନ୍ତୁ ମୁଁ ଯେତେ ଆପଣା ଚେଷ୍ଟା କରୁଛି ତୁ ସ୍କୁଲକୁ ଯା। ତୁ କିନ୍ତୁ ମନା କରୁଛୁ, ନାଜ ମାଡ଼ିବ, କିନ୍ତୁ ମୋର ଗୋଟା କଥା ତୁ ଭାଙ୍ଗିବୁନି। ମୁଁ କହିଲି, କ'ଣ କହ? ନା, ଏଇ ଯୋଉ ସିଲେଟ ଖଡ଼ି ଦେଖୁଛୁ, ଆକୁ ମୁଁ ହଜେଇବିନି। ମୁଁ କହିଲି, କ'ଣ ହଜେଇବୁନି? ନା, ଆକୁ ମୁଁ ଟଙ୍ଗେଇକି ରଖିବି। ଯଦି ତୁ ତୋର ବାହାଘର ହବ, ବାହାହେଲେ ତୋ ସ୍ତ୍ରୀ କହିବୁ, ମା କ'ଣ ତୋତେ ପଢ଼େଇ ପାଇଲାନି? ମୁଁ ସେ ସିଲେଟ ଖଡ଼ି ତା ଆଗରେ ଫୋପାଡ଼ି ଦେବି। ଦେଖେ, ସେ ପଢ଼ିଲାନି, ହେଲା, ଇଏ ସିଲେଟ ଖଡ଼ି ମୁଁ ଆଜି ଯାକେ ସାଇତିକି ରଖିଛି। ତୁ ପଢ଼ା, ମୁଁ ତ ପଢ଼େଇ ପାରିଲିନି, ତୁ ପଢ଼ା।
ଯା, ଇଏ ଗୋଟେ ମଜା ଘଟଣା ନା?
ଇଏ ଗୋଟେ ଜୀବନର ସ୍ମୃତି।
ଆଉ ମୁଁ ଯେବେ ଯାଇଥିଲି ସ୍କୁଲକୁ, ଶୁଣୁ।
ତାପରେ ଆଉ କଣ ହେଲା ନା,
ମୋ କଥା ମୁଁ କହିବି, ତୁ କହିସାରେ।
କହିସାରିବି?
ହଁ, ତୁ କହ।
ତାପରେ ସେଇଠୁ ମୁଁ କ'ଣ କଲି, ବୋଉ ତ ଏଇଆ କହିଲା, ମୁଁ ତ ଆଉ ପଢ଼ିଲିନି। ବୋଉ ମୋତେ ଦିନେ ପଚାରିଲେ, ପଠେଇଲା, ଯା ଡିଲର କତୁ ତେଲ ଆଣିବୁ। ମୁଁ ସବୁ ଲାଇନରେ ଠିଆ ହେଇଥିଲି। ମୁଁ କହିଲି ଆଉ ଦାଦା, ସିଏ ଆମ ଦାଦା ହେବ ଡିଲର ଯିଏ। ମୁଁ କହିଲି ଦାଦା, ମୁଁ ଟିକେ ଯିବି ଆଉ ମୋର ଡେରି ହେଲାଣି, 4ଟା ପରେ ହେଲାଣି, ମୁଁ ଗାଈ ବାନ୍ଧିଛି, ଗାଈ ଯିବି ଆଣିବାକୁ, ମୋତେ ଟିକେ ଶୀଘ୍ର ତେଲ ଦେଇଦିଅ। ନା ହଉ ଦସ୍ତଖତ କଲୁ। ନାଇଁ, ଦସ୍ତଖତ ପାଠ ପଢ଼ୁନି ବା। ନା, ପାଠ ପଢ଼ୁନୁ, ଆଗେ ପଳେଇ ତେଲ ନେବାକୁ, ତୋତେ ଟୋଟାଲ ତେଲ ଦେବିନି, ତତେ ମୁଁ ଆଜି ଟୋଟାଲ ତେଲ ଦେବି। ତୁ ଯା, କାଲି ଆସିବୁ, ତୋ ନାଁ ଦସ୍ତଖତ କରିପାରିବୁନି। ମୋ ଦାଦା ସ୍କୁଲ ଯାଇନି, କିଏ ନାଁ ଦସ୍ତଖତ କରିବି? ନା, ସେଗୁରା ମୁଁ ବୁଝିବିନି, ଯୁଗ ଆଉ ଅଛି ଅନ୍ଧ ଯୁଗ। ତୁ ଯା, କାଲି ଦସ୍ତଖତ କଲେ ତତେ ମୁଁ ତେଲ 2 ଲିଟର ଜାଗାରେ 500 ତେଲ ଅଧିକ ଦେବି। ତୁ ଯେପର୍ଯ୍ୟନ୍ତ ଦସ୍ତଖତ କରିନୁ, ମୁଁ ତତେ ତେଲ ଦେବିନି। ମନ ଦୁଃଖରେ ଘରକୁ ଆଇଲି। ସେଇଠୁ ଆମ ଭାଉଜ, ଆମ ଭାଇ ଜଣେ ହେଡ଼ମାଷ୍ଟର, ତାପରେ ଆମ ଭାଉଜ ବି ବିଏ ଯାକେ ପଢ଼ିଛନ୍ତି। ତାଙ୍କୁ କହିଲି, ନା ତମେ ଗୋଟେ କାମ କର, ଗୋଟେ ବର୍ଣ୍ଣବୋଧ ବହି ଆଣ, ଗୋଟେ ଇଂଲିଶ DS ବହି ଆଣ, ଆଉ ଗୋଟେ ହିନ୍ଦୀ DS ବି ଗୋଟେ ଆଣ, ମୁଁ ତମକୁ ଶିଖେଇ ଦେବି। ସେଇଠୁ ମୁଁ କହିଲି ଆଉ ତମେ ଯାହା ଶିଖେଇବ ପରେ ଶିଖାଅ, ମୋତେ ଟିକେ ଖାଲି ନାଁ ଦସ୍ତଖତ ଶିଖେଇଲ। ମୋତେ ଏତେ ଲୋକ ଥିଲେ ଆଉ ମୁଁ ଯାଇଥାଏ ଅଳ୍ପ ବହୁତ ବେପାର କରେ କି ଯାହା କରେ, ମୋତେ ଭାରି ନାଜ ମାଇଲା। କହିଲା ତୁ ନାଁ ଦସ୍ତଖତ କରୁନୁ, ମୁଁ ତୋତେ ତେଲ ଦେବି, ପଳା ପଳା ପଳା। ମୋ ଯାଇ ଛୋଟିଆ ଛୋଟିଆ ଛୁଆ ଗୁଡ଼ା ସିଏ ଦ୍ୱିତୀୟ ତୃତୀୟରେ ପଢ଼ୁଛନ୍ତି, ସିଏ ଦସ୍ତଖତ କରି ତେଲ ନେଉଛନ୍ତି, ମୁଁ ଗୋଟେ ଭେଣ୍ଡାଟା ଯାଇଛି, ମୋତେ ନାଜ ମାଇଲା। ମୋତେ ଆଗେ ନାଁ ଦସ୍ତଖତଟା ଶିଖେଇ ଦିଅ। ସେଇଠୁ ସିଏ ନାଁ ଦସ୍ତଖତ ଶିଖେଇଲେ। ତାପରେ ସକାଳୁ ଗଲି, ସେମିତି ଯେଡ଼େ ଯେଡ଼େ ଗୋଟା ଏଡ଼େ ବଡ଼ ଅକ୍ଷର ଗୋଟେ ଏଡ଼ିକି ଅକ୍ଷର, ଯାହା ହଉ ଦସ୍ତଖତଟା କଲି। କଲା ପରେ କହିଲି ଯାହା ହଉ, ହଉ ହଉ ଯା, ଏଟା ତେଲ ତୁ ଆଗେ ନେଇକି ଯା, ଆଉ ଟିକେ ଭଲ ଲେଖେ, ଯେମିତି ଗୋଟା ଚକୁଳି ପିଠା, ଗୋଟା କାକରା, ଗୋଟା ମଣ୍ଡା ପିଠା, ଏମିତି କ'ଣ ଲେଖୁଛୁ ନା।
ଯା, ଏବେ ତ ଶିଖିଗଲୁଣୁ ଆଉ।
ଏବେ ସେଇ DSBରେ ଆଉ ବନ ବହି ଫହି ପଢ଼ିକି ଯାହା ଯେତିକି ଜାଣିଛି ଆଉ। ଆଉ କ'ଣ ସ୍କୁଲ ଯାଇଛି।
ସ୍କୁଲ ବେଳର କଥା ମନେ ପଡ଼ୁଛି, ମୁଁ ଯେଉଁ ପ୍ରଥମ ଦିନ ସ୍କୁଲ ଯାଇଥିଲି, ସେ ଘଟଣାଟା ଏବେ ବି ମନେ ଅଛି ମୋର, ସବୁବେଳେ ମନେ ରହୁଛି। ବର୍ଷା ପାଗ ହେଇଥିଲା, ମହାଦେବ ପଡ଼ିଆ ଆମର। ଏବେ ସିନା ଦୁଇଟା ମନ୍ଦିର ହେଇଗଲାଣି, ସେତେବେଳେ କ'ଣ ମନ୍ଦିର ଥିଲା? ଚାଳ ଘରେ ଆମର ମହାଦେବ ରହିଥିଲେ। କୂଅଟେ ଥିଲା, ଚାଳ ଘରଟେ ଥିଲା, ଆଉ ମନ୍ଦିର ହେଇନଥିଲା।
ଚାଳ ଘରଟା ଥିଲା।
ବରଗଛ ଦିଟା ଥିଲା ସେତେବେଳେ, ଏବେ ଉପୁଡ଼ି ଯାଇଛି ବାତ୍ୟା ବେଳୁ। ଟ୍ରାନ୍ସଫର୍ମର ଯୋଉଠି ଅଛି ମଝି ଗୋଟା ବରଗଛ ଥିଲା।
ସେଠି ଗୋଟା ବରଗଛ, ଏ ମଝି ଗୋଟା।
ବାଟ ଥିଲା କୋଉଠି କହିଲୁ? ଆମର ଯୋଉଟା ହେଇଛି ସିତୁ
ପୋଡା ଘର ଆଗରେ ଗୋଟେ ଗଳି ବାଟ।
ଗଳି ବାଟ ଥିଲା, ଆମେ ସେଇ ପଡ଼ିଆ ଦେଇ ଯାଉ।
ସେକରେ ବନ୍ଧ।
ହଁ, ଜୁନ ସେତେବେଳେ ଏବେ ସିନା ବର୍ଷା ସିଜିନ ସେପ୍ଟେମ୍ବର ମାସରେ ଯାଇ ହଉଛି ନା, ବର୍ଷାଟା ଆକ୍ଚୁଆଲି ସେପ୍ଟେମ୍ବର ମାସରେ ହଉନି କି?
କଣ୍ଟା ଗଛ ହେଇଥିଲା।
କିନ୍ତୁ ସେତେବେଳେ କ'ଣ ଜୁନ ଜୁଲାଇରେ ପ୍ରବଳ ବର୍ଷା ହଉଥିଲା।
ହଉଥିଲା।
ପାଣିପାଗ ସେତେବେଳେ ଭଲ ଥିଲା, ପ୍ରାକୃତିକ ସ୍ଥିତି ଭଲ ଥିଲା। ଏବେ ସବୁ ବାୟୁମଣ୍ଡଳ ପ୍ରଦୂଷିତ ହେଇ ସବୁ ଲେଟ୍ ହେଇଯାଉଛି ନା ଆଉ।
ଦୂଷିତ ହେଇଗଲାଣି ପୁରା। ସେଥିରେ କଣ ଏତେ ଗାଡି ଘୋଡ଼ା ଚାଲୁଥିଲା?
ଗାଡି ଘୋଡ଼ା କମ୍ ଥିଲା। ଏବେ ଲୋକ ସଂଖ୍ୟା ବଢିଲା, ଗାଡି ଘୋଡ଼ା ବଢିଲା, ତାପରେ ଡେଭଲପମେଣ୍ଟ ହେଲା।
କମ୍ ଥିଲା।
ଯେତେ ଡେଭଲପମେଣ୍ଟ ହବ ପ୍ରକୃତି ଉପରେ ସେତେ
ଏଇକା ଯାହା ଘରକୁ ଯିବ, ଚାରିଟା ପାଞ୍ଚଟା ବାଇକ୍, ଡଜନ କି 2 ଡଜନ ମୋବାଇଲ।
ମୋବାଇଲ। ହଁ, ସେଇଠୁ ପ୍ରଥମ ଦିନ ଯୋଉ ସ୍କୁଲ ଯାଇଥିଲି, ସେ ମଜାଟା ଏବେ ବି ମନେ ଅଛି। ମୋତେ ବାପା ଟାଣି ଓସାରିକି ନେଇକିରି ଗଲେ। ଗୋଟାଏ ଛତାରେ ବାପ ପୁଅ ଗଲୁ, ହେଲା। ସେ ଛତା ସେଇ ମହାଦେବ ପଡ଼ିଆରେ ଉଡ଼ିଗଲା ପବନରେ, ହେଲା। ତାପରେ ଗଲାବେଳକୁ ମୋର 2 ଜଣ ଭଉଣୀ, ମାନେ ନିଜ ଭଉଣୀ ଆମ
ବାପା ଯେହେତୁ ମାଷ୍ଟର, ତାଙ୍କ ଜିଦି ନା କିଛି ଇଏ ପଢିବ ମାନେ ପଢିବ। ଇଏ ଦୁଷ୍ଟ ହଉଛି।
ବାପା ଆସନ୍ତି ସପ୍ତାହରେ ଥରେ କିମ୍ବା 15 ଦିନେ ଥରେ ଘରକୁ ଆସିବେ। ବାପା ଦୂରରେ ଚାକିରି ବାକିରି କରିଥିଲେ। ସେଇଠୁ ଘରକୁ ଆସିଥିଲେ, କହିଲେ ଆଜି ନାଁ ଲେଖା ହବ। ସୋମବାର ବୋଧେ ହେଇଥିଲା କି କ'ଣ, ନାଁ ଲେଖିବାକୁ ମୋତେ ନେଇକିରି ଗଲେ। ଆଉ ବାଟରେ ମୁଁ ଟାଣି ଓସାରି ଗଲି, ନଟିଆ ଯେମିତି ଟାଣି ଓସାରି, ମୋତେ ଟାଣି ଓସାରି ନେଇଗଲେ।
ସାର୍ଟିଫିକେଟ ହେଲା।
ସାର୍ଟିଫିକେଟ ବର୍ଷା ହେଉଛି, ମୁଁ ତାପରେ ସ୍କୁଲରେ ଗଲାବେଳକୁ ବର୍ଷା ଛାଡ଼ିଗଲା। ସେଠୁ ଯାଇ ନାଁ ଫାଁ ଲେଖା ହେଲା, ମୋତେ ଛାଡ଼ି ଦେଇ ଆସିଲେ। କହିଲେ ଭଉଣୀ ପାଖରେ ଛାଡ଼ି ଦେଇ ଆସିଲେ। ମୋ ବଡ଼ ଭଉଣୀ ଯିଏ ଥିଲା, ଆଉ ଜଣେ ଦାଦାଙ୍କ ଝିଅ, ସିଏ ବି ପଢ଼ୁଥିଲା, ସିଏ ଭଉଣୀର ଉପର ବ୍ୟାଚ୍। ସେତେବେଳେ ଭଉଣୀମାନେ ପଢ଼ୁଥିଲେ ପଞ୍ଚମରେ କି ଚତୁର୍ଥରେ, ମୋର ଯାହା ମନେ ହେଉଛି। ଆଉ ସେ ବଡ଼ ଭଉଣୀ ଯିଏ ଦାଦାଙ୍କ ଝିଅ, ସିଏ ପଢ଼ୁଥିଲା ସେଇ ସପ୍ତମ ନା କ'ଣ, ବୁଝିଲେ। ସେ ସବୁ ବାହାସାହା ହେଇଗଲେଣି। ସେଇଠୁ ସେଦିନ କାଣ୍ଡ କାରଖାନା କ'ଣ କରିଛି, ମୋର ଇଚ୍ଛା ମୁଁ ବାପାଙ୍କ ସାଙ୍ଗରେ ପଳେଇବି, ମୁଁ ଆଉ ସ୍କୁଲରେ ପଢ଼ିବିନି। ଆଉ ଶୁଣିଛି ମୋ ମାଡ଼ ହୁଏ ସ୍କୁଲରେ ସେତେବେଳେ ଜୋର। ସେଇଠୁ କ'ଣ ହେଇଛି ନା, ପାଖରେ ଗୋଟେ ପିଲା ଆସିଥିଲା, ସିଏ କ'ଣ ଗୋଟେ ବ୍ଲେଡ଼ ପାତ ଧରିଥିଲା, ହାତଟାକୁ କାଟିଦେଲି ସେଠି। ଆଉ କାଟିକି କାନ୍ଦିଲି, ଆଉ ହାତଟାକୁ କାଟିଦେଲି ଯେମିତି, ତା ଭଉଣୀ କି ସାଙ୍ଗେ ସାଙ୍ଗେ ଖବର ଦିଆହେଇଗଲା। ହେଲା, ଶୁକ ସାର୍ ଜଣେ ଥିଲେ, କହିଲେ ତୋ ସାନ ଭାଇ ହାତ କାଟି ଦେଇଛି।
ଶୁକ ସାରେ, ଦୋଳ ସାରେ, ଜାଗ ସାରେ ସେତେବେଳେ ଥିଲେ।
ହଁ, ସେଇଠୁ ହାତ କାଟି ଦେଇଛି। ଯଦୁ ସାର୍ ଥିଲେ ଆମର, ସେଇଠୁ ହାତ କାଟି ଦେଇଛି। ସାଙ୍ଗେ ସାଙ୍ଗେ ଭଉଣୀ ଖରାବେଳେ ସେ ହାତରେ ଗୋଟା କ'ଣ ସୂତା ଫୁତା ସାର୍ ଦେଲେ ବାନ୍ଧିକିରି, ସେଇଠୁ ଆଣିକିରି ଘରେ ଛାଡ଼ିକିରି ଭଉଣୀ କହୁଛି, ମୁଁ ଆକୁ ନେବିନି, ଆଉ ମୁଁ ଆକୁ ସ୍କୁଲକୁ ନେବିନି, ଇଏ ଏତେ ହାତ କାଟୁଛି, କେଉଁଦିନ କ'ଣ କରୁଛି, କାଣ୍ଡ କାରଖାନା କରୁଛି, ମୁଁ ଆକୁ ନେବିନି। ଘରେ ଆସି କମ୍ପ୍ଲେନ୍ ତାର। ତାପରେ ଧୀରେ ଧୀରେ ଗଲା ପରେ ମୁଁ ସବୁ କ'ଣ କରେ ସ୍କୁଲରେ ନା, ବଡ଼ ବଡ଼ ନଖ ରଖିଥାଏ, ହେଲା। ସେତେବେଳେ ବଡ଼ ବଡ଼ ନଖ ରଖୁଥିଲି, ସେ ଷଷ୍ଠ ସପ୍ତମ ଯାକେ ବି ନଖ ରଖେ।
ପିଲା ରଖନ୍ତି ବା।
ପିଲା ମୁଁ ବଡ଼ ବଡ଼ ନଖ ରଖେ। କାହିଁକି ନଖ ରଖେ? ଯିଏ ମୋ ସାଙ୍ଗେ ଲାଗିବ ବେଶୀ କରି, ମୁଁ ତାକୁ ଆମ୍ପୁଡ଼ି ଦିଏ, ମାନେ ଯେମିତି ହେଲା, ବୁଝିଲେ। ବେଳେ ବେଳେ କିଛି ଆମର ଗୋଟେ ପିଲା ରିତେଶ ଅଛି, ସିଏ ଆମର ମନିଟର ଥିଲା, ହେଲା, ସେ ମରିଗଲାଣି ବିଷ ଖାଇ, ଯେଉଁ ସତ।
ମନିଟର ଥିଲା ତମର?
ମନିଟର ଥିଲା, ହଁ। ସିଏ ବି 2 ଜଣ ମନିଟର ଥିଲେ, ସେ ମରିଗଲେଣି, ହେଲା। ମାନେ ଜଣେ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା ଗୁଜୁରାଟରେ, ଦୁଃଖର ବିଷୟ। ଆଉ ଜଣେ ସିଏ ମାନେ ନିଦ ବଟିକା ପୁଳାଇ ଖଣ୍ଡେ ଖାଇଦେଇ ସିଏ ଶୋଇପଡ଼ିଲା, ଡିପ୍ରେସନ୍ କ'ଣ ହେଇଯାଇଥିଲା। ସେ ଯେତେବେଳେ ଗ୍ରାଜୁଏସନ୍ ଆମେ ପଢ଼ୁଥିଲୁ ସେତିକିବେଳେ ସିଏ ହେଲା। ସିଏ ମୋତେ ବେଶୀ ଚିଡ଼ାଏ, ଚିଡ଼ାଏ ମାନେ କୌଣସି କାରଣକୁ ନେଇକି ଚିଡ଼େଇବ, ଆଉ ଯେତେବେଳେ ଚିଡ଼େଇବ ମୁଁ ରାଗିଯାଏ, ହେଲା। ବାରମ୍ବାର ଚିଡ଼େଇଲେ ଗୋଟେ ପିଲା କ'ଣ ହବ? ରାଗିଯିବ। ମୁଁ ବଡ଼ ବଡ଼ ନଖ ରଖିଥାଏ, ତାକୁ ଆମ୍ପୁଡ଼ିବି କଷି ଆମ୍ପୁଡ଼ିବ, ସେ ଦୌଡ଼ିବ କଷି। ଆଉ ଏଇ ସ୍କୁଲ ଦିନର ଏସବୁ ମଜା ଅନୁଭୂତି ଭାରି ଭଲ ଲାଗେ। ଆଉ ଇଏ ତ ସନ୍ଧ୍ୟା ବୋଧେ 7ଟା ପାଖାପାଖି ହେଇଯିବ, ଆମେ ଟର୍ଚ୍ଚ ଲାଇଟ୍ରେ ସୁଟିଂ କରୁଛୁ। ବୁଧିଆ ଭାଇ ବର୍ତ୍ତମାନ ପୋଟଳ କାମ ସାରି ବର୍ତ୍ତମାନ ଭେଣ୍ଡିରେ ଔଷଧ ପକେଇଲା। ଆଉ ଆମେ କହିଲେ ଟିକେ ବସିଯିବା ଟିକେ
ସୁଲସୁଲିଆ। ଆଜି ପର୍ଯ୍ୟନ୍ତ ଔଷଧ ପକେଇଦେଲି ଭେଣ୍ଡିରେ, ମୁଗ ସବୁଆଡ଼େ ଉପଡ଼ା ହେଇଗଲା, ସବୁ ଯାକ ପୋକ ଅବିକା ଭେଣ୍ଡିରେ। ଆଜି ଯେତେବେଳେ ବେପାର ହେଲା, କହିଲା ବାପାରେ ତୁ ଆକୁ 6 ଟଙ୍କା ଲେଖା ଦେଲେ ମୁଁ ନେବିନି। ମୁଁ କହିଲି ଗୋଟେ କାମ କର, ମୁଁ ସବୁ ଓଜାରି ଦେବି ଆମ ଦାଣ୍ଡରେ, କେବଳ ଭଲ ବାଛିକି ଦେବି, ଆଉ ସବୁ ଆମ ଗାଈ ଖାଉ, ତମେ ନିଅ। ମୁଁ ତ ଗୋଟେ କିଲୋ ବିକି ପାରୁନି, ମୋର ସମୟ ହଉନି, ଯାହା ଦବ ଦବ। ଆଉ ମୁଁ କହିଲି ହଉ ଯା, ଆଜି ଯାଅ, ଆଜି ଔଷଧ ପକେଇଦେଲେ କାଲିକି ଯାହା ହବ। ଆଉ ଗରାଖ କହୁଛନ୍ତି ଯେ ତମେ କେତେ ବିଷ ପକଉଛ, କେତେ ସାର ପକଉଛ। ମୁଁ ଗୋଟିଏ କଥା ମୋ ମୁଣ୍ଡରେ ଛୋଟ ବୁଦ୍ଧିରେ ମୁଁ କହିବାକୁ ଚାହେଁ, ସିଏ ନିଜେ କହୁଛନ୍ତି ପକା ବୋଲି, ମାନେ ଇନଡାଇରେକ୍ଟ, ଡାଇରେକ୍ଟ ନୁହଁ, ଇନଡାଇରେକ୍ଟ। କେମିତି ଇନଡାଇରେକ୍ଟ ନା, ଭେଣ୍ଡିଟା ମୋର ସାମାନ୍ୟ ପୋକ ଲାଗିଲେ ଭେଣ୍ଡି ଅଗଟା ବଙ୍କା ହେଇଯିବ।
ଦାଦା ଚାଲିଛି ଗପ ସପ।
ଯଦି ଭେଣ୍ଡି ଗୋଟା ବଙ୍କା ହେଇଗଲା, ଆମେ ତାକୁ ତୋଳି ନେଇଯିବା, ଆରଥରକୁ ପକେଇବା, ଆମେ ନେଇ ହାଟରେ ଓଜାଡ଼ିବା। ହାଟରେ ଓଜାଡ଼ିଲେ ଗରାଖ କହିବେ ବଙ୍କା ଭେଣ୍ଡି ଗୁଡ଼ା କାହିଁ ଆଣିଛୁ, ସେଟା କିଏ ନେବ? ତୋ ଘଟି କ'ଣ ଗାଈ ନଥିଲା, ଗାଈ ଆଗରେ ପକେଇଦେଲୁନୁ? ଶୁଣ, ତାହେଲେ ଆମେ କ'ଣ କରିବା? ସେଇଠୁ ଗରାଖ ଯେତେବେଳେ ପସନ୍ଦ କରୁନାହାନ୍ତି, ସାର୍ ମୁଁ ଔଷଧ ପକେଇନି ବୋଲି ଏମିତି ହେଇଛି। ନା ତୁ ଭାରି ଭଦ୍ର ଚୋର, ଭାରି ଭଦ୍ର ଚୋର, ଭେଣ୍ଡିକି ବୁଢ଼ା କରିଦେଉଛୁ, ବଙ୍କା ହେଇଗଲାଣି। ଭେଣ୍ଡି କୋଉଠି ବଙ୍କା ହବ? ଏଡ଼େ ବଡ଼ ହେଲେ ବି ସିଧା ହବ, ନଳି ପୋକ ଅଗରେ ବସିଲେ ବଙ୍କା ହବ, ନହେଲେ ବଙ୍କା ହବନି। କିନ୍ତୁ ଗରାଖ ଓଲଟା କହିବେ, ସିଏ କ'ଣ ଜାଣୁଛନ୍ତି କି ତୋଡ଼ି? କହିବେ ତୁ ଭେଣ୍ଡିକି ବୁଢ଼ା କରି ନେଇଯାଉଛୁ, କହୁଛୁ ବଙ୍କା ହେଇଛି, ମୁଁ ଔଷଧ ପକେଇନି, ଭାରି ଭଦ୍ର ଚୋର ତୁ। ଆଉ ତୁ ଔଷଧ ପକଉନୁ, ସାମଳ ହଉଛୁ। ଆଉ ମାଇଲି ଔଷଧ, ଚକଚକ ଆରପାଳିକି ବାହାରିଲା, ଆଜି ଭଲ ଭେଣ୍ଡି ଆଣିଯିବେ। ତାହେଲେ କିଏ ବିଷ ଖାଉଛି, କିଏ କହୁଛି, କିଏ ପକେଇବାକୁ କୁହ?
ଲୋକ ଇନଡାଇରେକ୍ଟଲି କହୁଛନ୍ତି ବିଷ ନ ପକେଇଲେ ଫଳ ଭଲ ଦେଖାଉନି କି ଭଲ।
ଏଇ ଭେଣ୍ଡି ଆଉ 8 ଦିନ ପରେ ଆପଣ ଦେଖିବେ ଆର ସାରାଂଶ କମିଗଲାଣି, ଇଏ ଅଟୋମେଟିକ ଧଳା ଆସିବ। ଯଦି ଧଳା ଆଇଲା, ଘରେ ଧଳା ଭେଣ୍ଡିଟା କୋଉଠି ଆଣିଥିଲି ବେ? ବୋଧେ କରମା ଗଛରେ ହେଇଛି। କ'ଣ ସେଠୁ କ'ଣ କରାଯିବ? ଆମେ ସେଠୁ ବାଧ୍ୟ ହେଇକିନି ୟୁରିଆ ମାରିବୁ। ୟୁରିଆ ମାରିଲେ ଭେଣ୍ଡି କାଳିଆ କୁଟୁ କୁଟୁ ଦେଖାଯିବ। ଆଜି କି ଏ ତ ସେ ବିଲ ସରିଗଲା କିରେ, ପୁଣି ନୂଆ ବାହାରିଲା। ମୁଁ କହିଲି ହଁ ସାର୍, ମିଛ ନ କଲେ ହଉନି। ହଁ ସାର୍, ନୂଆ ଭେଣ୍ଡିଟା ବାହାରିଲା। ଆଉ ନା ଆଜି ବଢ଼ିଆ ଭେଣ୍ଡିଟା ଆଣିଛୁ।
ହଉ ହଉ, ଯାହା ଆମେ ଏତେ ସମୟ ଗପସପ ହେଲେ।
କହୁଛନ୍ତି କିଏ ଏ କାମ କରିବାକୁ?
ଏ ଗରାଖ କହୁଛନ୍ତି।
ଗରାଖ କହୁଛନ୍ତି, ଆମେ କିଛି କହୁନୁ।
ବୁଧିଆ ଭାଇର ଘନ ଘନ ଫୋନ, ତାର ଟର୍ଚ୍ଚ ଲାଇଟ୍ରେ ସୁଟିଂ ବର୍ତ୍ତମାନ ଚାଲିଛି। ଯାହା ହଉ, ଗୋଟେ ସନ୍ଧ୍ୟାବେଳେ ଦୁଃଖ ସୁଖ ହେଲେ।
ଦିନ ମାନେ ତ ଫାଙ୍କା ମିଳିଲାନି, କ'ଣ କରିବା?
ମୁଁ ତ ଶୋଇ ଶୋଇ ଗଲା।
ମୁଁ ତମକୁ 4ଟା ବେଳକୁ ଖୋଜିଛି।
ହଉ ସାଙ୍ଗମାନେ, ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ। ରହୁଛୁ, ଜୟ ଜଗନ୍ନାଥ, ଧନ୍ୟବାଦ। ବୁଧିଆ ଭାଇର କଲ୍ ଆସିଲାଣି, କଲ୍ ଉଠା।